ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ। କହି କହି ବି ଥକିବୁନି, ମନେ ରହିଲା ନା? କହି କହି ବି ଥକିବୁନି। ଆମେ ସମସ୍ତେ କହୁଛେ ଅସନ୍ତୁଷ୍ଟ, ବିରକ୍ତ ହେଇକି କହିଲେଣି, ଏତେ କହି କହି ଥକିଗଲି, ପିଲାଟା ଶୁଣିଲା ନାହିଁ। ଘରେ ହଉ, ବାହାରେ ହଉ, ଅଫିସରେ ହଉ, ସାଙ୍ଗସାଥିରେ ହଉ, ସବୁବେଳେ ଗୋଟିଏ କଥା। କିନ୍ତୁ ଆମେ ଆଜ୍ଞା ଥକିବୁନି, ମୋଟେ ଥକିବୁନି। କହିବୁ କହିବୁ, ଆପଣ ଶୁଣି ଶୁଣିକି ଥକିଯିବେ, କିନ୍ତୁ ଆମେ କହି କହିକି ଥକିବୁନି। ଆଜି ଆମର ଦ୍ୱିତୀୟ ଅଧ୍ୟାୟ। ଏ ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁ ହେଉଛି ଧୂମ୍ରପାନ ନିଏ ଜୀବନ। ଧୂମ୍ରପାନ ନିଏ ଜୀବନ। ଧୂମ୍ରପାନର ଅର୍ଥ ଖାଲି ନୁହଁ ସିଗାରେଟ, ତା ଭିତରେ ସବୁ ଜିନିଷ ଆମର ଯାଉଛି, ଯୋଉଟାକି ମିନିମମ୍ ତିନିଟା ଜିନିଷ। ଗୋଟେ ହେଲା ସିଗାରେଟ, ତାପରେ ପାନ ଆଉ ଗୁଟଖା। ଆପଣମାନେ ନିଶ୍ଚୟ ବହୁତ ଲୋକଙ୍କୁ ଦେଖିଥିବେ, ସେ ସିଗାରେଟ ଟାଣିଦେଲେ, ତାପରେ ପାନଟେ ପାଟିରେ ଯିବେ। ଯେମିତିକି ସିଗାରେଟ ଆଉ ପାନ ଦୁଇ ମିତ, ଦୁଇ ସାଙ୍ଗ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆସିବେ ସାଇଁ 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 କରି। ବହୁତ ଲୋକ ଆପଣ ଦେଖିବେ। ଏବଂ ସରକାର ମନା କଲେ ପବ୍ଲିକ ପ୍ଲେସରେ ସିଗାରେଟ ଆମେ ଟାଣିବା ନାହିଁ, କାରଣ ସିଗାରେଟ ଯିଏ ଟାଣେ ତାର ଯେତିକି କ୍ଷତି ନୁହଁ, ସେ ଯୋଉ ଧୂଆଁଟାକୁ ଯିଏ ସେବନ କରେ ତାର ବେଶୀ କ୍ଷତି। ପବ୍ଲିକ ପ୍ଲେସରେ ଟାଣିପାରିବେ ନାହିଁ। ଟ୍ରେନରେ ଦେଖିବେ, ଭିତରେ ଟାଣିବେନି, ସ୍ମୋକିଂ ଜୋନ୍ ଅଛି। ବହୁତ ଅଫିସରେ ବି ସ୍ମୋକିଂ ଜୋନ୍ ଅଛି, ସେଇଠି ସେମାନେ ଟାଣିବେ। କିନ୍ତୁ ଏଠି ଦେଖିବେ, ଆପଣ ଘରୁ ବାହାରି ଯିବେ, ଛକ ମୁଣ୍ଡରେ ପାନ ଦୋକାନ ପାଖରେ ଛିଡ଼ା ହେଇ ଟିକେ ସାଇଡ୍ କରିଦେବେ, ସେତେବେଳେ ସାଙ୍ଗ ମିଳିଯିବେ। ପୁରା ସିଗାରେଟ ମୁହଁରେ ନିଆଁ। ଆମେ କେବଳ ଜାଣୁ ମୁହଁରେ ନିଆଁ ଦିଆଯାଏ ଯେତେବେଳେ ଜୀବନ ସରି ଆସେ ଶ୍ମଶାନରେ, କିନ୍ତୁ ଏଠି ସେମାନେ ସବୁଦିନ ମୁହଁରେ ନିଆଁ। ଏଭଳି ଲୋକ ଅଛନ୍ତି, ଦିନକୁ 20-25ଟା ସିଗାରେଟ ସେମାନେ ଟାଣନ୍ତି, ମୁଣ୍ଡ ପାଗଳ ହେଇଯାଏ ସେମାନେ। ଆଉ ସେମାନଙ୍କୁ ବହୁତ ଆଶ୍ଚର୍ଯ୍ୟର କଥା, ଦୁଃଖ ଲାଗେ ବି ଦେଖିକିରି, ସେମାନେ ଯୋଉ ସିଗାରେଟ ପ୍ୟାକେଟ କିଣନ୍ତି, ସେ ପ୍ୟାକେଟ ଉପରେ ଯୋଉଭଳି ଚିତ୍ର ଅଛି, ଥରେ ମୁଁ ମର୍ଣ୍ଣିଂ ୱାକରେ ଗଲାବେଳେ ଗୋଟେ ସିଗାରେଟ ପ୍ୟାକେଟ ପଡ଼ିଥିଲା, ତାକୁ ଦେଖିକି ମୋ ଦେହ ଶୀତ ହେଇଗଲା। ମୁଁ ତାକୁ ମାନେ ଆଉ ଛୁଇଁବାକୁ ନାହିଁ। ଏଭଳି ଭାବରେ ତା ଉପରେ ଚିତ୍ର ଅଛି, କ୍ୟାନ୍ସର ହେଇକି କେମିତି ବେକ ପାଟି କ'ଣ ହେଇଛି, ତାକୁ ବି ହାତରେ ଧରିଥିବ ଲୋକ ଏପଟେ। ବାহ, ଅଦ୍ଭୁତ ମଣିଷ! ପ୍ରକୃତରେ ଏକଦମ ବିଚିତ୍ର ଜନ୍ତୁ ଆମେ ତିଆରି ହେଇଛୁ। ତେଣୁ କେତେ ଟଙ୍କା ବି ଲୋକଙ୍କର ଦରମା ଟଙ୍କାରେ ଅଣ୍ଟ ନଥିବ, ପିଲା ଛୁଆଙ୍କ ପାଇଁ ପଇସା ନଥିବ କି ସିଗାରେଟ ଟଣା। ଆଉ ଆମେ ସବୁ ଜାଣିଛୁ, ପ୍ରକୃତରେ ପ୍ରଭୁ ଆମକୁ ଯୋଉ ତିଆରି କରିଛନ୍ତି, କେତେ ଆମକୁ ଟ୍ୟାଲେଣ୍ଟ ଦେଇଛନ୍ତି, ଦକ୍ଷତା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। କ'ଣ ଆମେ ଆଖି ଥାଇ ଅନ୍ଧ, ବୁଦ୍ଧି ଥାଇ କି ମୂର୍ଖ। ତାପରେ ଆପଣ ପାନ, ଉଫ୍, କାହିଁ କହିବେ, ମାନେ କଲେଜରେ ପଢୁଥିବା ପିଲା ପାନ ଖାଉଛନ୍ତି, 70-80 ବର୍ଷ, ପାନ ଖାଇ ଆଉ ଦାନ୍ତ ଧଳା ନାହିଁ, ଦାନ୍ତ ନାଲି, ଦାନ୍ତ ଖାଇଯାଇଛି। ଜଣେ ଭଦ୍ରବ୍ୟକ୍ତି ଏମିତି ହେଲା, ସେ ମୋ ସାଙ୍ଗେ କଥା ହଉ ହଉ ପାନ ଛେପ ବି ମୋ ପ୍ୟାଣ୍ଟରେ ପଡ଼ିଗଲା। ସେ ତାକୁ ଭାବିଲା ସରି କହିଦେଲେ। ମୁଁ କ'ଣ କହିବି? ସେ କହିଲେ, ନାଇଁ, ପାନ ନାହିଁ, ଖାଇବା ବନ୍ଦ ହେଇଯିବ, ପାନ ଛାଡ଼ି ହେବ ନାହିଁ। ଏବଂ ବହୁତ ମୋର ବି ଅନେକ ଚିହ୍ନା ପରିଚୟରେ ବନ୍ଧୁବାନ୍ଧବ ଦେଖିଛି, ଜଣେ ପାନ ଖାଇକି ପାଟିରେ କ୍ୟାନ୍ସର ହେଇଛି, ଜିଭ କଟା ହେଇଛି, ଅନେକ ମରି ବି ଯାଇଛନ୍ତି। ସମସ୍ତେ ଏଇଟା ଜାଣିଛନ୍ତି, ଡାକ୍ତରମାନେ ବି କହୁଛନ୍ତି। ସେ କଥା କ'ଣ କହିବି, ଅନେକ ଡାକ୍ତର ତ ଏମିତି ପାନ ଖାଆନ୍ତି ଯେ କହିବା କଥା ନାହିଁ, ତାଙ୍କ ଦାନ୍ତରେ ଆଉ କିଛି ନଥିବ। ଏମିତି ଟିକେ ପାଟି ଚାଲୁଥିବ ଚାଲୁଥିବ, କଥା କହୁଥିବ, ଆପଣ ବି ଟିକେ ଦୂରେଇକି ଛିଡ଼ା ହେବେ। ଇଏ ଗଲା ପାନ। ତାପରେ ଆଉ ଗଲା ଗୁଟଖା। ଗୁଟଖା ଆପଣ ଦୋକାନ ମାନଙ୍କରେ, ଓହ କି ସୁନ୍ଦର, ଏକଦମ ଅର୍ଣ୍ଣାମେଣ୍ଟ, ହାର ଭଳିଆ ଓଳିଥିବ, ସୁନ୍ଦର, ଆଉ ସଜେଇବାକୁ ପଡୁନି, ପୁରା ଶୋ କେସ୍, ବଢିଆ ବାଗରେ କମ୍ପାନୀ ତିଆରି ହେଇଛି। ତେଣୁ ଗୋଟିଏ ହେଲା ସିଗାରେଟ, ଆଉ ଗୋଟେ ହେଲା ପାନ, ଆଉ ଗୋଟେ ହେଲା ଗୁଟଖା। ଆମେ ସମସ୍ତେ ଜାଣିଛୁ କ୍ଷତି। ମୁଁ ଗୋଟିଏ କଥା ବୁଝିପାରିନି, ଆମେ ତ ଜାଣିଛୁ ଯେ ଆମ ନିଜର କ୍ଷତି କରୁଛି। ଆଚ୍ଛା, କୋଉ ଲୋକ ତ ଜୀବନରେ କ୍ଷତି କରିବାକୁ ଚାହେଁ? ଆମେ ପଚା କଦଳୀ ଖାଇବୁନି, ପଚା ଆମ୍ବ ଖାଇବୁ ନାହିଁ, ଚିନାବାଦାମ ଚୋପା ଖାଇବୁ ନାହିଁ କି କୌଣସି ଖରାପ ଜିନିଷ ଖାଇବୁ ନାହିଁ। ଏଟା ବାଜେ ହେଇଗଲାଣି, ଏଟା ଗନ୍ଧେଇଗଲାଣି, ଠିକ ଅଛି। ଭଲ ପୋଷାକ ପିନ୍ଧିବୁ, ଭଲ ଜୋତା ପିନ୍ଧିବୁ, ଭଲ ଚଷମା ଲଗେଇବୁ, ମୁହଁକୁ ସଜେଇବା ପାଇଁ ବ୍ୟୁଟି ପାର୍ଲର ଯିବୁ ଏବଂ ଭଲ ହୋଟେଲ ଭଲ ଖାଦ୍ୟ ଖାଇବୁ। ଏତେ କଥା ଭଲ ଭିତରେ ବି ଆମେ ପୁଣି କେମିତି ଜାଣିଛୁ, ଜାଣି ଜାଣି ଆମେ ଇନଭାଇଟ୍ କରୁଛୁ, ଯୋଉଟା ଆମର ଭାଗବତରେ ଅଛି, ଆପଣା ହସ୍ତେ ଯିବା ସେଠି କେବା ତାର ଅଛି ପ୍ରତିବାଦୀ। ଆମେ ଜାଣି ଜାଣିକିରି ଏଇଟା ସବୁ ଆତ୍ମଘାତୀ କାର୍ଯ୍ୟ। ତେଣୁ ଆମର ଏଇ କାର୍ଯ୍ୟକ୍ରମରେ ଆମେ ପୁଣି କହୁଛୁ, କହି କହି ବି ଥକିବୁନି, କହିବୁ, ହାତ ଯୋଡ଼ିକି ଅନୁରୋଧ କରିବୁ, ଆପଣ ଟିକେ ନିଜକୁ ଯଦି ଭଲ ପାଉଥାନ୍ତି, ନିଜ ଜୀବନରେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଥାନ୍ତି, ଏକ ସୁନେଲି ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପିଲାମାନେ ଯଦି ବାହା ହେଇନାହାନ୍ତି, ଆପଣ ସାନ ଭାଇ ଭଉଣୀମାନେ ଯଦି ବିବାହ ହେଇଛନ୍ତି, ଆପଣ ପୁଅ ଝିଅମାନେ ଆପଣଙ୍କୁ ଗୋଟେ ଉଦାହରଣ, ରୋଲ ମଡେଲ ବୋଲି ଭାବିବେ, ଆପଣ ପରି ହେବେ। ତେଣୁ କଣଟା ହେବେ? ସେ କହିବେ, ମୋ ବାପା ଭଳିଆ ବି ସିଗାରେଟ ଟାଣିବି, ମୋ ବାପା ଭଳିଆ ବି ଗୁଟକା ଖାଇବି, ମୋ ବାପା ଭଳିଆ ବି ପାନ ଖାଇବି, କାଚୁରୁ କାଚୁରୁ ପାନ।
ବହୁତ ଲୋକ ଏତେ ପାନ ଖାଉ, ସେ ସକାଳୁ ଉଠିଲେ, ଜଣେ ଭଦ୍ରବ୍ୟକ୍ତି ମୋତେ କହିଥିଲେ, ମୁଁ ସକାଳୁ ଉଠିଲେ ପାନ ଖଣ୍ଡେ ପାଟିରେ ମୁଣ୍ଡ କଣ ହେଇଯାଏ। ମୁଁ କହିଲି, ନ ମିଳିଲା ନା ଭିକାରୀ ପାଖରେ ଯଦି ପାନ ଥିବ, ମୁଁ ହାତ ପକେଇଦେବି ତାକୁ। ମାନେ କ'ଣ ଅସମ୍ଭବ କଥା, କି ନିଶା ଏଗୁଡ଼ାକ ପାନ କଣ। ହଉ ହେଲା, ଯଦି ଭଲ ଜିନିଷ ଥାନ୍ତା। ଆଉ ଆମେ ସବୁ ଦେଖୁଛୁ ଏଗୁଡ଼ା ଖାଇକି କ୍ୟାନ୍ସର ହେଉଛି, ଲୋକ ମରୁଛନ୍ତି, ତଥାପି ଆମେ ଛାଡ଼ିପାରୁନୁ, କଥା ହେଉଛି। ଏବଂ ଆହୁରି ଗୋଟିଏ ମଜାର କଥା ତ ମୁଁ କହିପାରିବି ନାହିଁ, ଆଶ୍ଚର୍ଯ୍ୟର କଥା ଯେ ଏଇଥିରେ ବନ୍ଧୁତା କୁଆଡ଼େ ବଢ଼େ। ଜଣେ ପାନ ଖାଇଥିଲେ ଆଉ ଗୋଟେ ପାନ, ହଁ ମିଳିବ ଭାଇ ଟିକେ, ଗୋଟେ ପାନକୁ ଦି ଖଣ୍ଡ କରି ଖାଇବେ, ଗୋଟେ ସିଗାରେଟ ଦି ଖଣ୍ଡ କରି ଖାଇବେ, ଏଥିରେ ଗୋଟେ ବନ୍ଧୁତା ବଢ଼େ, ଟିମ୍ ୱାର୍କ, ଲିଡରସିପ୍। ଓହୋ, ପ୍ରକୃତରେ ମୋର କିଛି କହିବାର ଭାଷା ନାହିଁ। ଧୂମ୍ରପାନ ନିଏ ଜୀବନ। ତେଣୁ ଆସନ୍ତୁ, ଆମର ଏଇ ମାଧ୍ୟମ ଅଭିନବ ଏଇ ଆସରରେ ଆମେ ଗୋଟେ ସଚେତନତା ସୃଷ୍ଟି କରିବା, ସମସ୍ତଙ୍କୁ ହାତ ଯୋଡ଼ିବା। ମୁଁ ଯୋଉଠି ଯାଏ, ଯେକୌଣସି ଜାଗାକୁ ଯାଏ, ଯଦି ଦେଖେ କି ଗୁଟକା ଖାଉଥାଏ, ମୁଁ ତାକୁ କହେ ହାତ ଯୋଡ଼ିକିରି। ମୁଁ ପରିବା କିଣିବାକୁ ଗଲେ, ମାଛ କିଣିବାକୁ ଗଲେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବାକୁ ଗଲେ, ଆଉ ଯେକୌଣସି ଜାଗାରେ ଦେଖା ହେଲା, ମୁଁ ଯଦି ବୟସରେ ସାନ, ମୁଁ ତାକୁ ବୁଝାଏ, ବାପାରେ, ଏ ଜୀବନ ଏତେ ସୁନ୍ଦର ଭଗବାନ ଦେଇଛନ୍ତି, ନିଜକୁ ଟିକେ ଭଲ ପା, ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଟିକେ ଚେଷ୍ଟା କର। ଏତେ ନିଷ୍ଠା କରୁଛୁ, ପରିଶ୍ରମ କରୁଛୁ, କଷ୍ଟରେ ଟଙ୍କା ରୋଜଗାର କରୁଛୁ, କାହିଁ ଜାଣି ଜାଣି ନିଜର କ୍ଷତି କରୁଛୁ, କହେ। ତା ଦେହରୁ ଯଦି ଶତକଡ଼ା 2 ଭାଗ ଲୋକ, 3 ଭାଗ ଲୋକ ମାନି ଯାଆନ୍ତି, ସେମାନେ ସୁଧରି ଯାଆନ୍ତି। ମୋର ପରେ ଦେଖା, ସାର୍ ଦେଖନ୍ତୁ, ଦାନ୍ତରେ ଦେଖିକି ମୁଁ ସାର୍ ଖାଉନି ଗୁଟକା, ଭଲ ପିଲା ହେଇଗଲାଣି। ତାଙ୍କ ବାପା ମା ଖୁସି ହୁଅନ୍ତି। ଆସନ୍ତୁ, ଆମେ ସେଇଭଳି ଭାବରେ ପ୍ରଚାର କରିବା, ପ୍ରସାର କରିବା, ହାତ ଯୋଡ଼ିବା, ଅନୁରୋଧ କରିବା, ଏକ ସୁସ୍ଥ ସ୍ୱାସ୍ଥ୍ୟକର ସମାଜ ଗଢ଼ିବା ଏବଂ ଖୁସି ଖୁସି ନିରୋଗ ହୋଇକରି ବଞ୍ଚିବା। ଏଇ ଆମର ପ୍ରୟାସ, ଏଇ ଆମର ଚେଷ୍ଟା। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ। ଆସନ୍ତୁ, ନିଜେ ଭଲରେ ବଞ୍ଚିବା, ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ବି ସହଯୋଗ କରିବା। ରହୁଛି, ନମସ୍କାର।